ମେଦିନିପୁରଠାରେ ବାଣ ବିସ୍ଫୋରଣରେ ନାବାଳକ ଗୁରୁତର ଆହତ। କୋଦଳା ଥାନା ଅନ୍ତର୍ଗତ ଫାଶୀ ପଞ୍ଚାୟତର ମେଦିନିପୁର ଗ୍ରାମର ଏକ ଘରେ ବାଣ ବିସ୍ଫୋରଣ ଘଟି ଘର ପ୍ରଭାବିତ ହେବା ସହିତ ଏକ ୭ ବର୍ଷର ଶିଶୁ ଆହତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଫାଶୀ ଗ୍ରାମର ବିବେକାନନ୍ଦ ସାହୁ ନିଜ ମାମୁଁ ଘର ମେଦିନିପୁର ଯାଇଥିଲେ। ସେଠାରେ ଏକ ଘରେ ବାଣ ତିଆରି କରାଯାଇ ସୁଖାଯାଇଥିବା ବେଳେ ପିଲାଟି ଏକ ବାଣକୁ ଫୁଟାଇଥିବା ସମୟରେ ସମସ୍ତ ବାଣରେ ନିଆଁ ଲାଗି ବିସ୍ଫୋରଣ ହେବା ସହିତ ଘର ଭିତରେ ନିଆଁ ଲାଗିବା ସହ ପ୍ରଚଣ୍ଡ ଶବ୍ଦରେ ଘରର କାନ୍ଥ ଫାଟି ଯାଇଥିଲା। ବିବେକାନନ୍ଦଙ୍କ ମୁହଁ ପୋଡ଼ିଯାଇ ଗୁରୁତର ଆହତ ହେବା ପରେ ତାଙ୍କୁ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର MKCG, ତତ୍ପରେ ଭୁବନେଶ୍ୱର ସମ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ସହିତ ଗଞ୍ଜାମରୁ ବ୍ୟୁରୋ ଚିଫ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।